ଆସୁଛି ବର୍ତ୍ତମାନର ବଡ଼ ଖବର। ଭାରତୀୟ ସେନାକୁ ମିଳିବାକୁ ଯାଉଛି ଆଉ ଏକ ବ୍ରହ୍ମାସ୍ତ୍ର, ଯାହା ଶତ୍ରୁ ପାଇଁ କାଳ ସାଜିବ। ଆଉ ଏହା କେଉଁ ଅସ୍ତ୍ର ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ସେନାକୁ ମିଳିବାକୁ ଯାଉଛି ଆଉ ଏକ ବ୍ରହ୍ମାସ୍ତ୍ର। ଆକାଶ ପ୍ରାଇମ୍ ମିସାଇଲ୍ ସିଷ୍ଟମ ଏବଂ ସ୍ୱାତି ୱେପନ୍ ଲୋକେଟିଂ ରାଡାର ସିଷ୍ଟମ ପାଇଁ 91,000 କୋଟି ଟଙ୍କା ନିର୍ଦ୍ଧାରିତ କରିଛି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଦୁଇଟି ବ୍ରହ୍ମାସ୍ତ୍ରର କାମ ଅଲଗା ଅଲଗା ହୋଇଥିଲେ ବି ଏହା ଏକାଠି ହୋଇ କାମ କରିପାରିବ। ସ୍ୱାତି ୱେପନ୍ ଲୋକେଟିଂ ରାଡାର ସିଷ୍ଟମ ସୀମା ବାହାରେ ଶତ୍ରୁର ଅସ୍ତ୍ରଶସ୍ତ୍ରକୁ ଖୋଜି ବାହାର କରିବା ବେଳେ ଆକାଶ ପ୍ରାଇମ୍ ମିସାଇଲ୍ ସିଷ୍ଟମ ଆଖି ପିଛୁଳାକେ ଆକ୍ରମଣ କରି ଶତ୍ରୁର ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ ବିଧ୍ୱସ୍ତ କରିଦେବ। ତେବେ ଆକାଶ ପ୍ରାଇମ୍ ମିସାଇଲ୍ ଗତି ହିଁ ତାକୁ ସବୁଠୁ ଖତରନାକ ଅସ୍ତ୍ର ଭାବରେ ପରିଣତ କରୁଛି। ଏହା ଏକ ସେକେଣ୍ଡରେ ପାଖାପାଖି 1 କିଲୋମିଟର ରାସ୍ତା ଅତିକ୍ରମ କରିବାର କ୍ଷମତା ରଖୁଛି। ଅର୍ଥାତ୍ ଏହାର ଘଣ୍ଟା ପ୍ରତି ବେଗ 4321 କିଲୋମିଟର ରହିଛି, ଯାହା ଶତ୍ରୁ ପାଇଁ ଯମରାଜଠୁ ବି କମ୍ ନୁହେଁ। ଶତ୍ରୁର ଯେକୌଣସି ଅସ୍ତ୍ରକୁ ବି ଆକାଶ ମାର୍ଗରେ ଟାର୍ଗେଟ କରି ଧ୍ୱଂସ କରିବାର କ୍ଷମତା ଏହି ମିସାଇଲ୍ ପାଖରେ ରହିଛି। ଆକାଶ ପ୍ରାଇମ୍ ମିସାଇଲରେ ଆକ୍ଟିଭ ଆର୍ଏଫ୍ ଲାଗିଛି। ଏହା ଟାର୍ଗେଟକୁ ଚିହ୍ନଟ କରିବା ପାଇଁ ସହାୟକ ହୋଇଥାଏ। ତେଣୁ ଏହି ମିସାଇଲ୍ ସିଷ୍ଟମ ଭାରତୀୟ ସେନାରେ ସାମିଲ ହେଲେ ଚୀନ୍ ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରି ରଖାଯିବ, ଯାହାଦ୍ୱାରା ସୀମାର ସୁରକ୍ଷା ଆହୁରି ବଢ଼ିଯିବ। ଏହି ମିସାଇଲ୍ ସ୍ଥଳ ଭାଗରୁ ଆକାଶ ମାର୍ଗରେ ଆକ୍ରମଣ ପାଇଁ ସକ୍ଷମ। 2011 ମସିହାରୁ ଏବେ ସୁଦ୍ଧା 3500 ମିସାଇଲ୍ ବନାଇ ସାରିଛି। ଆକାଶ ପ୍ରାଇମ୍ ମିସାଇଲ୍ କଥା କହିବା ଯଦି, ଏହି ମିସାଇଲ୍ର ଓଜନ 720 କିଲୋଗ୍ରାମ, ଏହାର ଲମ୍ବ 19 ଫୁଟ, ବ୍ୟାସ 1.16 ଫୁଟ। ଏହାର ଆଗ ଭାଗରେ 60 କିଲୋଗ୍ରାମ ଓଜନର ୱାରହେଡ୍ ମଧ୍ୟ ଲଗାଯାଇଛି। ଭାରତୀୟ ସେନାରେ ଏହି ମିସାଇଲ୍ ସିଷ୍ଟମ ସାମିଲ ହେଲେ ସୀମାରେ ସାବାଡ଼ ହୋଇଯିବେ ଶତ୍ରୁ। ଏଭଳି ବ୍ରହ୍ମାସ୍ତ୍ର ମିଳିବାକୁ ଯାଉଛି ଭାରତୀୟ ସେନା ପାଇଁ, ଯାହା ଶତ୍ରୁ ପାଇଁ କାଳ ସାଜିବ, ଯାହା ରହିଛି ଆକାଶ ପ୍ରାଇମ୍ ମିସାଇଲ୍। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ସବୁ ଅପଡେଟ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।